ମଧୁବାବୁ ପେନ୍ସନ୍ ଯୋଜନାରେ ଦୁର୍ନୀତି, ଭୂତ ଖାଉଛି ଭତ୍ତା ଟଙ୍କା, ବର୍ତ୍ତିଲେନି ମୃତକ। ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଲୁଟିନେଲେ ମଧୁବାବୁ ପେନ୍ସନ୍ ଯୋଜନା ଟଙ୍କା। ମୃତକଙ୍କ ପରିବାରର ଅଜାଣତରେ ଏଭଳି କରାଯାଇଥିବା ଅଭିଯୋଗ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତର ନୂଆକୋଟ ଗାଁରୁ ଏପରି ଘଟଣା ସାମ୍ନାକୁ ଆସିଛି। କିଛି ଲୋକଙ୍କ ଆଙ୍ଗୁଳି ଛାପରେ ପେନ୍ସନ୍ ଟଙ୍କା ଉଠାଯାଇଥିବା ବେଳେ ଆଉ କିଛି ମୃତକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ କାହା ଆଙ୍ଗୁଠି ଛାପରେ ଟଙ୍କା ଉଠାଯାଇଛି, ତାହା ଏବେ ଯାଏଁ ଅସ୍ପଷ୍ଟ ରହିଛି। ଏଥିରେ ନୂଆକୋଟ ପଞ୍ଚାୟତ ଅଧିକାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ଗାଁତେ ଆଜ୍ଞା ଏ ମରଲା ଲୋକର ମୋ ପଇସା ମାନେ ଉଠାଇକରି ଖାଇଦେବେ ଅଛି। କେତେ କହିଲେ ବି ଶୁଣବାର ନାହିଁ, ତାଙ୍କର ନାଁ କାଟବାକେ ନାହିଁ, ସେ ସମାନ ଏକା ଚାଲିଲା, ଉଠାଇ ଉଠାଇ ଖାଇବେ ଅଛି।
ଲୋକମାନେ ମରିଗଲା ବୋଲିକରି ପଞ୍ଚାୟତ ବାଲା ନାଇଁ ଜାଣବା?
ନାଇଁ ଜାନୁ, ଜାନି ଜାନି ମିଶା ଖାଇଦେବେ ଅଛି, ଜାନେ ତାକା ଖାଇବେ ଅଛି। ନୂଆ ଲୋକକେ ନାଇଁ ମିଲଲାର ଆଜ୍ଞା, ଏବେ ଲେଖାଇଲା ଲୋକମାନକେ ନାଇଁ ମିଲଲାର ତା।
ଆମ ଲେଖା 2 ବର୍ଷ ହେଲା ନାଇଁ ମିଶି ଅଛି କାହିଁକି ନା ମାନେ କେତେ ବର୍ଷ ହେଲା?
କାଟେ ଦାବି କରୁଛ?
ଆମେ ଏ ଦୁର୍ନୀତି ନାଇଁ ରୋ ବୋଲି ଦାବି କରୁଅଛୁ ଆଜ୍ଞା।
ଏମିତି ଲୋକ ଆଗରୁ ଚଲେଇଛନ୍ତି, ଆଗର ଦୁର୍ନୀତି ସବୁବେଳେ ଅଛି। ଯେକୌଣସି ପିଓ ଆସିଲେ ମଧ୍ୟ ଆଙ୍କର ମତିଗତି କିଛି ପାଇ ହଉନାହିଁ। ଆଗରେ ଭଲ କଥା କହିବେ, ତାପରେ ଓଲଟା ଆଡ଼କୁ ସେ ମୁହଁ ଦେବେ। ଯୋଉ ମଲା ଲୋକମାନଙ୍କର ପଇସା ଯୋଉ ଇସ୍ୟୁ କରି ଖାଉଛନ୍ତି ଜୀବିତ ବୋଲିକରି, ଯେକୌଣସି ପିଓ ହେଲେ ବି ଦୁର୍ନୀତି ଏକା ଚାଲିଛି ନୂଆକୋଟ ଜିପିରେ।
ମୃତକଙ୍କ ନାଁରେ ପେନ୍ସନ୍ ଟଙ୍କା ଉଠାଯାଇଥିବା ନେଇ ପଞ୍ଚାୟତର ସମିତି ସଭ୍ୟ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ସମସ୍ତ ଦସ୍ତାବିଜ ଦାଖଲ କରିଛନ୍ତି। ଅନ୍ୟପଟେ ମୃତକଙ୍କ ପରିବାର ସଦସ୍ୟ ହିଁ ଟଙ୍କା ନେଉଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ପାଲଟା ଜବାବ ଦେଇଛନ୍ତି।
ବାରମ୍ବାର ଅସିତ ସରକାର ପିଓଙ୍କୁ କହିଲା ସତ୍ତ୍ୱେ ସେ କୌଣସି କର୍ଣ୍ଣ ଦେଲେ ନାହିଁ, ଯଦ୍ୱାରା ଲୋକଙ୍କୁ ନେଇ ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ, ଏ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଆମେ ଅପିଲ କରୁଛୁ।
ପୂର୍ବ ମିଶା ଆମେ ମାନେ ମଲା ରିପୋର୍ଟ ଆମେ ଦେଇଛୁ ସାର୍।
ଅନଲାଇନରେ ଯୋଉ ପେମେଣ୍ଟ ଯାକ ହେଉଛି ମଲା ରିପୋର୍ଟ?
ଅନଲାଇନଟା ଜଣା ପଡ଼ୁନାହିଁ ସାର୍। ଅନଲାଇନଟା ଜଣା ପଡ଼ୁନାହିଁ ସାର୍।
ଆପଣ ଅପଡେଟ୍ କରୁନାହାନ୍ତି କି? ତଥ୍ୟଟାକୁ ଅପଡେଟ୍ ହଉନି?
ଅପଡେଟ୍ କରିବା କଥା। ଯେଉଁମାନେ ଏଲିଜିବଲ୍ ଅଛି, ଆମେ ତାଙ୍କର ସବୁ ପେନସନ୍ ଯେମିତି ପାଇବେ, ଆମେ ସବୁ ବ୍ୟବସ୍ଥା କରିବୁ ସାର୍।
ସେଟା ତଦନ୍ତ କଲେ ଜଣାପଡ଼ିବ ତାର ସତ୍ୟାସତ୍ୟ କ'ଣ ଅଛି ଏବଂ ଯଦି ସେ ଭିତରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ଅନିୟମିତତା ରହିଛି, ତାହେଲେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ।
ଅନେକ ସମୟରେ ମୃତକଙ୍କ ନାଁରେ ପେନ୍ସନ୍ ଟଙ୍କା ଉଠୁଥିବା ଖବର ସାମ୍ନାକୁ ଆସୁଛି, ଯାହାକୁ ନେଇ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।